ସିଂ ମିନା ଚାନ୍ଦବାଲି ଗସ୍ତରେ ଆସି ଚାନ୍ଦବାଲି ବଜାର ଓ ମତୋ ବଜାର ବୁଲି କୋଭିଡ଼ କଟକଣାର ସ୍ଥିତି ଅନୁଧ୍ୟାନ କରିଥିଲେ। ଦିନକୁଦିନ ସ୍ଥିତି ଭୟଙ୍କର ହେଉଥିବାରୁ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ସହ ଅଯଥା ଗହଳି ନ କରିବାକୁ ପରାମର୍ଶ ଦେଇଥିଲେ। ସୋମବାର ଠାରୁ ପନିପରିବା ବିକାଳି ନିକଟସ୍ଥ କଚେରୀ ପଡ଼ିଆରେ ବିକ୍ରି କରିବେ ବୋଲି ମତୋ ବଜାର କମିଟିର ସଭାପତି ରାଜେଶ ସ୍ୱାଇଁ ଏସପିଙ୍କୁ ଜଣାଇଥିଲେ। ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, ମତୋ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।